ଓଡ଼ିଆ trending TV. ଆହୁରି 2 ଦିନ ଭିଜିବ ଓଡ଼ିଶା। ଆସନ୍ତା 2 ଦିନ ଯାଏ ଭିଜିବ ଓଡ଼ିଶା। ସାତ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ହଁ ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ସକ୍ରିୟ ରହିଛି ସୁଦୃଢ଼ ଲଘୁଚାପ। ଦକ୍ଷିଣ ପୂର୍ବ ଝାଡ଼ଖଣ୍ଡ ପାର୍ଶ୍ୱବର୍ତ୍ତୀ ଗଙ୍ଗେଇ ପଶ୍ଚିମବଙ୍ଗ ଉପରେ କେନ୍ଦ୍ରୀଭୂତ ହେଉଛି। ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ। ଲଘୁଚାପ ପ୍ରଭାବରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସାତ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି। କାଲି ଉତ୍ତର ଅନ୍ତଃତରୀଣ ଓଡ଼ିଶା ପାଞ୍ଚ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ବର୍ଷା ଲାଗି ରହିବ। 24 ଘଣ୍ଟା ଯାଏ ସାତ ଜିଲ୍ଲାକୁ ଅରେଞ୍ଜ, 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଲି ପାଞ୍ଚଟା ଜିଲ୍ଲାରେ ନିର୍ଧୁମ ବର୍ଷିବ। କାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର ଏବଂ କେନ୍ଦୁଝର ସତର୍କତା ଜାରି। 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ବର୍ଷିବ। କମିବ ଦୃଶ୍ୟମାନ କ୍ଷମତା। ବର୍ଷା ସତ୍ତ୍ୱେ ବି ଉପକୂଳ ଓଡ଼ିଶାରେ ଜାରି ରହିବ ଅସହ୍ୟ ଗୁଳୁଗୁଳି। ବର୍ଷା ସମେତ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ବଜ୍ରପାତ ନେଇ ସତର୍କତା ଜାରି କରାଯାଇଛି। ପ୍ରବଳ ବର୍ଷା ସାଙ୍ଗକୁ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ଏବଂ ଘଣ୍ଟା ପ୍ରତି 35ରୁ 45 କିମି ବେଗରେ ପବନ ବହିବ। ସମୁଦ୍ର ଅଶାନ୍ତ ରହିବ। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଦେଶ ବିଦେଶ ଖବର ଏବଂ ବିଭିନ୍ନ ପ୍ରକାର ନ୍ୟୁଜ୍ ଜାଣିବା ପାଇଁ ଓଡ଼ିଆ ଟ୍ରେଣ୍ଡିଂ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ଯେତେବେଳେ ନୂଆ ଖବର ଆଣିବି ଆପଣମାନେ ପ୍ରଥମେ ପାଇପାରିବେ।